ସବୁ ପ୍ରକାର କଲର ଅଛି, ଦେଖିଦିଅନ୍ତୁ।
ଏଇ ଗାଡ଼ିଟା ଆମର ମନ ଟାଣି ନେଇଛି ଆଉ ଆମେ କିଣିବା ପାଇଁ ଚାହୁଁଛୁ। ସାଙ୍ଗମାନେ, ନମସ୍କାର।
ନମସ୍କାର।
ଆମର ନବୀନ ଆର୍ସୁ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଅଛୁ ଟି.ଭି.ଏସ୍. ସୋରୁମ୍ରେ। ତ ଆପଣମାନେ ପଛପଟେ ଦେଖିପାରୁଥିବେ ଟି.ଭି.ଏସ୍., ଯେଉଁଟାକି ରେଡ୍ ଘୋଡ଼ା ବି ଅଛି। ଏଇଟା ହେଉଛି ଟି.ଭି.ଏସ୍. ଶାକମ୍ବରୀ। ସୋରୁମ୍ର ନାଁ ହେଉଛି ଶାକମ୍ବରୀ। ତ ଏଇଥିପାଇଁ ଆମେ ଏ ଜାଗାକୁ ଆସିଛୁ ଆଉ ଭିଡ଼ିଓ ବନାଉଛୁ।
ଆକ୍ଚୁଆଲି ଏଇ ଶୋରୁମ ନୂଆ ହେଇଛି ଆମ ରାଇରଙ୍ଗପୁରରେ। ଆଉ ଏଇଟା ଲୋକେସନ କହିଲେ ଏଇଟା ଟାଟା କରଞ୍ଜିଆ ମେନ୍ ରୋଡରେ ଅଛି। ଆଉ ରୋଡ ଦେଖିପାରୁଥିବେ, ଏପଟେ ରାଇରଙ୍ଗପୁର ରହିଲା, ଏପଟେ କରଞ୍ଜିଆ ନା?
ଏପଟେ କରଞ୍ଜିଆ ରହିଲା।
ହଁ।
ତ ଏଇଟା ରହିଲା ଟିକେ ଅଲଗା ଜାଗା, ମାନେ ମାର୍କେଟ ଏରିଆରେ ନାହିଁ। ତ ମାର୍କେଟ
ସେଇଥିପାଇଁ ଲୋକ ଜାଣିପାରୁନାହାନ୍ତି। ମାର୍କେଟ ଏରିଆରୁ ବାହାରେ ରହୁଛି ନା। ଆଉ ଯିବା ଆସିବା ଲୋକ ବି ଏଇଠି ସ୍ପିଡରେ ପାରେଇ ଯାଉଛନ୍ତି, ତ ଜାଣିପାରୁନାହାନ୍ତି ଏଇଠି ଅଛି ବୋଲିକି ଟି.ଭି.ଏସ୍. ଶୋରୁମ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଶୋରୁମ। ଆଉ ଏବେ ରାଇରଙ୍ଗପୁର ଆମର ଟିକେ ଟିକେ ବଡ଼ ହେଇଯାଉଛି, ମାର୍କେଟ ଏରିଆ ବି ବଡ଼ ହେଇଯାଉଛି ଆଉ ଡେଭଲପ୍ ବି ବହୁତ ଡେଭଲପ୍ କଲାଣି। ତ ଦେଖିବା ଭିତରେ କ'ଣ ସବୁ ଗାଡ଼ି ରଖିଛନ୍ତି, ପ୍ରାଇସ୍ କେତେ ରହିଛି, ଆଉ ଏଇଠିକାର ସର୍ଭିସିଂ, ମାନେ ଗାଡ଼ି ନେଲା ପରେ ସର୍ଭିସିଂ ଏଇଠି ହେଉଛି ନା ବାହାରେ ହେଉଛି, ସେ ହିସାବ ସେ କଥା ବି ଆମେ ପଚାରି ବୁଝିବା।
ତାପରେ ଆମେ ଗାଡ଼ି ଦେଖିବୁ ଆଉ ଗାଡ଼ି ଦେଖିଲା ପରେ ଆମକୁ କେଉଁ ଗାଡ଼ି ଚଏସ୍ ହେଉଛି, କେଉଁ ଗାଡ଼ିରେ ମନ ଲାଗୁଛି, ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚଏସ୍ କରିବା ନା ଗାଡ଼ି। ତ ଆଜି ନିହାତି ଗୋଟେ ଗାଡ଼ି ଚଏସ୍ ହେବ ଆଉ ସେ ଗାଡ଼ି ନେବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ତ ଚାଲନ୍ତୁ, ବେଶୀ ବିଳମ୍ବ ନ କରିକି ଶୋରୁମ୍ ଭିତରକୁ ଯିବା।
ଭିତରକୁ ଯିବା ନା? ଚଲୋ।
ତ ସୋରୁମକୁ ଆସିଲା ପରେ ଆମେ ବହୁତ ସାରା ଗାଡ଼ି ଏପଟେ ଦେଖିଲୁ। ଆପଣମାନେ ଦେଖିପାରୁଥିବେ, ଏପଟେ ବହୁତ ଗାଡ଼ି ଅଛି। ଗାଡ଼ି, ସ୍କୁଟି ଏପଟେ ଦେଖିପାରୁଥିବେ।
ଭର୍ତ୍ତି ନା?
ହଁ, ଭର୍ତ୍ତି ଯାଇଛି, ଅଲଗା ଅଲଗା କଲର୍ର ଭେରାଇଟିର। ଏଇଟା ବୋଧେ
କଲର ଯେମିତି ଖୋଜିବେ ସେମିତି ପାଇବେ, ସବୁ କଲର ଅଛି ହେଲା।
ଜୁପିଟର। ଏଗୁଡ଼ା ସବୁ ଜୁପିଟରର।
ଯୋଉ ସବୁ ଏବେ ତ ଇଏ ଚାଲିଛି ନା, ଏବେ ଏଇଗୁଡ଼ା ଚାଲିଛି।
ତାପରେ ଏପଟେ ବି ଏଇଟା ନୂଆ ମଡେଲ।
ମାର୍କେଟରେ ଏସବୁ ଚାଲିଛି ଏବେ।
ଏଗୁଡ଼ା କେବେ ଲଞ୍ଚ ହେଇଛି? ଏଗୁଡ଼ା ଟପ୍ ମଡେଲ। ଆଚ୍ଛା।
ଯୋଉଟାକି ଆପଣ ଦୁଇଟା ଡିଜିଟାଲ ଡିସପ୍ଲେ ଅଛି, ଗୋଟେ ପାଇଁ ଆଉ ଗୋଟେ ଆମ ସ୍କୁଟିର ଫିଚର।
ଡିଜିଟାଲ। ତ ଯେମିତିକି ଏଠି କହୁଛନ୍ତି, ଆମକୁ କିଛି ଇନଫର୍ମେସନ୍ ଦେଉଛନ୍ତି, କାହିଁକି ଆମକୁ ତ ଏତେ ଜଣା ନାହିଁ। ତାପରେ ଗାଇଡ଼ କରିବା ପାଇଁ ଏଠି ଅଛନ୍ତି। ତ ପୁରୁଣାରେ ଆପଣ ଦେଖିଥିବେ, ପୁରୁଣା ଜୁପିଟରରେ ସେଗୁଡ଼ା ଥିଲା ଆନାଲଗ, ନାଇଁ କି? ତ ଏବେ ଅଛି ଡିଜିଟାଲ, ସବୁ କିଛି ମାନେ ଡିଜିଟାଲରେ ଅଛି। ତ ଗାଡ଼ିର ଆମେ ପୁରା ସ୍ପେସିଫିକେସନ୍ ଆପଣଙ୍କୁ ଜଣାଇବୁ ନାହିଁ, କାହିଁକି ଆମେ ଟୁର୍ କରିବା ପାଇଁ ଆସିଛୁ। ଯଦି ଆପଣମାନେ ଚାହାନ୍ତି, ତାହେଲେ ଆଉ ଦିନେ ଆସିବା।
ଆଉ ଏଇ ଯୋଉ ଗାଡ଼ି ଗୁଡ଼ା ଆପଣ ବିକ୍ରି କରୁଛନ୍ତି, ଏଇଟା ଫୁଲ୍ ପେମେଣ୍ଟରେ ନା ଇନଷ୍ଟଲମେଣ୍ଟ ଆକାରରେ ବି ସେମିତି? ସେଟା ବି? ଆଚ୍ଛା, ସେଟା କେମିତି, ପଇସା ଅଧା ଦେଇକି ନା?
ସେମିତି କରିପାରିବେ, କିଛି ଆପଣ ଡିପି ଦେଇପାରିବେ ଡାଉନ୍ ପେମେଣ୍ଟ। ବାକି ସବୁ ଲୋନ୍।
ଆଚ୍ଛା, ତଥାପି ଡାଉନ୍ ପେମେଣ୍ଟ କେତେ ଲେଖାଏଁ ଆସୁଛି କି?
ଆପଣ 20-25 ଲକ୍ଷ ଦେଇକି ଗାଡ଼ି ନେଇପାରିବେ।
ଆଚ୍ଛା, ମାନେ ଡିପୋଜିଟ୍ କରିବା ପାଇଁ ପଡ଼ିବ 20 କି 25, ତାପରେ ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ। ଆଉ ମନ୍ଥଲି ଦେବା ପାଇଁ କେତେ ପଡ଼ିବ ଏଇଟା ଡାଉନ୍ ପେମେଣ୍ଟରେ ଯେଉଁ? ଆଚ୍ଛା, ବର୍ଷେ, 2 ବର୍ଷ, 3 ବର୍ଷ ସେଇ ହିସାବରେ ଅଛି। ତ ବଢ଼ିଆ ଅଛି। ଯାହାର ଯଦି ଗାଡ଼ି ଦରକାର, ଆପଣମାନେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ, ଥରେ ଭିଜିଟ୍ କରନ୍ତୁ ଏ ସୋରୁମକୁ। ଆଉ ଗାଡ଼ି ତ ବହୁତ ଅଛି, ସ୍କୁଟି ହଉ କି ମୋଟର ସାଇକେଲ ହଉ, ସବୁ କଲର୍ ବି ମିଳିଯାଉଛି। ସବୁ ପ୍ରକାର କଲର୍ ଅଛି, ଦେଖିଦିଅନ୍ତୁ। ଆଚ୍ଛା।
125।
ଆଚ୍ଛା, ଏଗୁଡ଼ା 125ର ନା? ପଛ ଗୁଡ଼ାକ ନା? ଓହୋ।
125 CC ନା କ'ଣ? 113। ଆଚ୍ଛା।
ଆଚ୍ଛା, ଠିକ ଅଛି। ଆଉ ୟାର ଇଲେକ୍ଟ୍ରିକ୍ ଇଏ ବି ମିଳିଯାଉଛି ନା? ଆଚ୍ଛା।
ଏଗୁଡ଼ା ସବୁ ପେଟ୍ରୋଲ ନା?
ଏହାର ଦେଖନ୍ତୁ, ଇଏ ହେଉଛି ଆମର ଡୁଆଲ୍ ଟୋନ୍ କଲର୍ ଗୋଟେ ଅପସନ୍ ଅଛି ଆପଣଙ୍କର, ଦୁଇଟା କଲର୍ ଆପଣ ଅପସନ୍ ରହିଛି। ସେ ଗୋଟେ ଦେଖନ୍ତୁ, ସେ ଗୋଟେ ସିଙ୍ଗଲ କଲର୍।
ଆଚ୍ଛା।
ଦୁଇଟା ଡୁଆଲ୍ କଲର୍ ଅଛି।
ଆଚ୍ଛା, କଲର୍ ଦୁଇଟା ଅଛି ନା, ସେ ସବୁ ଗୋଟେ ଗୋଟେ ଅଛି। ଠିକ ଅଛି, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଆକାର ଆପଣ ବୁଝେଇଲେ।
ଏଇ ଗାଡ଼ିରେ ଆପଣଙ୍କୁ ଦେଖନ୍ତୁ, ଡିଜିଟାଲ ଡିସପ୍ଲେ ସହିତ ଆପଣଙ୍କର କିକ୍ ଷ୍ଟାର୍ଟ ବି ରହିଛି।
ଆଚ୍ଛା।
କିନ୍ତୁ ସେ ଟପ୍ ମଡେଲ ଆମର ଆପଣ ଡିଜିଟାଲ ଡିସପ୍ଲେ ମାନେ ଡିସପ୍ଲେ ମାନେ କିକ୍ ରହିବ ସେଠାରେ।
ଆଉ କିକ୍ ନାହିଁ ସେଗୁଡ଼ାରେ? ଆଚ୍ଛା, ସେଗୁଡ଼ା ଝିଅ ପିଲାଙ୍କ ପାଇଁ ଠିକ ଅଛି।
ହଁ, ସେଲ୍ଫ ମାରିକି ଗାଡ଼ି।
ହଁ, ସେଲ୍ଫ ମାରିକି ଆଉ ଝିଅ ପିଲା ତ ଆଉ କିକ୍ କରିପାରିବେ ନା ତାଙ୍କର।
ଯେଉଁ ଯେତେ ଗୁଡ଼ାକ ଟପ୍ ମଡେଲ ଆସିଲା, କୌଣସି ଗାଡ଼ିରେ ଆଉ କିକ୍ ଦେଉନି।
ଆଚ୍ଛା।
ଆମର ଜୁପିଟର 100 ସିସିରେ ଦେଖିବେ, ସେତେବେଳେ ଟପ୍ ମଡେଲ ଅଛି, ତାର କିକ୍ ନାହିଁ।
ଆଚ୍ଛା, ଏବେ ଜୁପିଟର ହିଁ ଚାଲିଛି। ଆଉ ଆଡ଼ଭର୍ଟାଇଜମେଣ୍ଟ ବି ଯେଉଁମାନଙ୍କର ମାନେ ଦେଖୁଛନ୍ତି, ଟିଭିରେ ବି ଏସବୁ ହିଁ ଆସୁଛି ନା?
ହୁଁ, ଆସୁଛି।
ତ ଠିକ ଅଛି।
ଆଉ ବର୍ତ୍ତମାନ ସ୍କୁଟର ବି ଆସିଲା ଡିସ୍କ ବ୍ରେକ୍ ନାଇଁ? ଏଟା ଦେଖୁଥିବେ, ଯେଉଁମାନେ ଡିସ୍କ ବ୍ରେକ୍ ଫେଭର କରନ୍ତି ବେଶୀ, ଦେଖନ୍ତୁ ବଢ଼ିଆ ବ୍ରେକ୍। ABS system ଥାଏ ନା? ABS system ଅଛି ନା ନାଇଁ? ନର୍ମାଲ CBS। ଆଚ୍ଛା।
ବ୍ରେକ୍ ନେଲେ ପକେଟେ ଗୋଟେ।
ଚଲୋ।
ଆଚ୍ଛା, ଚଲୋ, ଏପଟେ ହେଲା ସ୍କୁଟି ଗୁଡ଼ାକ ଦେଖିଲେ, ଏବେ ସେପଟେ ଟିକେ ଦେଖେଇ ଦିଅ।
ଏଇଟା ଆମେ କିଣିବା ପାଇଁ ଚାହିଁଥିଲୁ।
ହଁ, ଫାଷ୍ଟ।
ମନେ ଅଛି?
ଏଇଟା 2014-13 କଥା ନା?
ହଁ।
ଏବେ ବୋଧେ ମତେ ଲାଗୁଛି ଟିକେ ଚେଞ୍ଜ ହେଇଛି ଲୁକ୍ଟା। ଆମେ 2013ରେ
ସେମ୍ ଅଛି। ଜେଷ୍ଟର ଫାଷ୍ଟ ପ୍ରଡକ୍ଟ ହିଁ ସେମ୍ ଏଇ ଟାଇପର ହିଁ ମଡେଲ ଥିଲା।
ନା ନା, ଏସବୁ ଟିକେ ବଡ଼ କରିଛି।
ବାକି ଟିକେ ଟିକେ ମଡିଫାଇ କରିଥିବ ଆଉ।
ଆଗରେ ଟିକେ ଛୋଟ ଥିଲା। ତ ମନ ନେବା ପାଇଁ ବହୁତ ଇଚ୍ଛା ଥିଲା, ଲେକିନ ନେଲୁନି। ଏବେ ଅଲଗା ଦେଖିବା ନା।
କିନ୍ତୁ ସେତେବେଳର ଯୋଉ ଗାଡ଼ି କିଣା ହେଇଛି ସମସ୍ତଙ୍କର ଏପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ ଅଛି, କିଛି ହେଇନି ଏପର୍ଯ୍ୟନ୍ତ। ନା, ଟି.ଭି.ଏସ୍. କମ୍ପାନୀ ଅଛି। ଆମର ବି ଫାଷ୍ଟ ଗାଡ଼ି ଟି.ଭି.ଏସ୍. ର ନା। ଆମର ବି ଭଲ ହିଁ ଅଛି ଏବେ ପର୍ଯ୍ୟନ୍ତ।
ତ ଏ ଗୋଟେ ପୁଅ ପିଲାଙ୍କ ପାଇଁ ଗୋଟେ ଦେଖିପାରୁଥିବେ ରେଡ୍ କଲର ଟି.ଭି.ଏସ୍., ଆଉ ଏଇଟା ମାର୍କେଟରେ ଚାଲିଛି ବହୁତ, ଟି.ଭି.ଏସ୍. ରାଇଡର।
ଟି.ଭି.ଏସ୍. ରାଇଡର ବୋଧେ ଏଟା ଅପିମାର୍ଟରେ ରଖିଥିଲେ ପ୍ରାଇସ୍, ବୋଧେ ସେକେଣ୍ଡ ପ୍ରାଇସ୍ ଏଇଟା ହିଁ। ଏଇଟା ହିଁ।
କେତେ ମାଇଲେଜ କେତେ ଥାଏ? 75।
ଆଚ୍ଛା।
ତ ଏ ଗାଡ଼ିର ମାଇଲେଜ ବହୁତ ଭଲ ଅଛି, 75+ କହୁଛନ୍ତି। ଆଉ ଗାଡ଼ି ବଢ଼ିଆ, ଆପଣମାନେ ଦେଖିଥିବେ।
କେତେ ଅଛି ୟାର? ଲକ୍ଷେ? ଆଚ୍ଛା, ଯିଏ ଅପିମାର୍ଟରେ 1500 2000ରେ କିଣିଲା, ସିଏ ଲକ୍ଷେ ଟଙ୍କାର ଗାଡ଼ି ପାଇଛି ନା?
ହଁ, ପାଇଛି। ସେଇଟା ଲାକି ପୁରା ଲାକି ଡ୍ର।
ଲାକି ଡ୍ର ନା?
ଭାଗ୍ୟବାନ ଲୋକ ପାଇବେ ଆଉ, ଯାହାର ଭାଗ୍ୟ ଭଲ ଅଛି।
ବଢିଆ କଥା, ଭାଗ୍ୟ ବହୁତ ଭଲ। ଯିଏ ବି ପାଇଛନ୍ତି, ଯିଏ ବି ପାଇଛନ୍ତି ତାଙ୍କର ଭାଗ୍ୟ ବହୁତ ଭଲ। ତ ଏସବୁ ଦେଖିଲେ ଏବେ ମେଡ୍ ଇନ୍ ଇଣ୍ଡିଆ ବୋଧେ ଏସବୁ ଦିଆ ହେଇଛି ଫ୍ଲାଗର।
ଏବେ ପ୍ରାୟ ସବୁ ଗାଡ଼ିରେ ଏଇ ଯୋଉ ଦେଖୁଛନ୍ତି ଇଣ୍ଡିଆର ଫ୍ଲାଗ ନାଇଁ, ତିରଙ୍ଗା, ଏଇଟା ଲାଗିଛି, ମେଡ୍ ଇନ୍ ଇଣ୍ଡିଆ। ଟି.ଭି.ଏସ୍. ତ ଅଲରେଡି ଇଣ୍ଡିଆନ କମ୍ପାନୀ।
Indian company. ଆଚ୍ଛା।
ଆମର ରାଇଡର କିକ୍ ଆସୁନଥିଲା, ବର୍ତ୍ତମାନ ରାଇଡର କିକ୍ ମଧ୍ୟ ଆସିବ।
ଆଚ୍ଛା, ଏଇଟା ନା?
କିକ୍ରେ ଏବେ ଆସୁଛି, ଆଗରେ ନଥିଲା।
ଆଗରୁ କିକ୍ ନଥିଲା, ବର୍ତ୍ତମାନ ରାଇଡର କିକ୍ ବି ଆସିବ।
ଆଚ୍ଛା।
ଆଚ୍ଛା।
ଚଲୋ ବଢ଼ିଆ, ଯଦି ସେ କାମ ନ କରିଲା ତାହେଲେ କିକ୍ କରିକି ବି ଷ୍ଟାର୍ଟ କରିକି ଯାଇପାରିବେ।
ହଉ।
ତ ବହୁତ ଭଲ।
ଆଉ କୋଉମାନଙ୍କର ଗାଡ଼ି ନେବାର ଅଛି, ଜଲ୍ଦି ପଳେଇ ଆସନ୍ତୁ, ବଢ଼ିଆ ବଢ଼ିଆ ଗାଡ଼ି ଆସିଛି ନା?
ଆଉ ଏଇଟା ଆପଣମାନେ ଜାଣିଥିବେ ଟି.ଭି.ଏସ୍. ଆପାଚେ। ଯେତେବେଳେ ମାର୍କେଟକୁ ଆସିଥିଲା ଟି.ଭି.ଏସ୍. ଆପାଚେ ପୁରା ହଡ଼କମ୍ପ ମଚାଇଥିଲା।
ହଁ ନା?
ହଁ।
କୋଉ?
ଟି.ଭି.ଏସ୍. ଆପାଚେ ମାନେ ଯେକୌଣସି ପିଲାର ମୁହଁରୁ ଆପଣ ଶୁଣିବେ କି ଆପାଚେ, ମୁଁ କିଣିବି ଆପାଚେ ଗାଡ଼ି। ଟି.ଭି.ଏସ୍.
ଆପାଚେ ନା?
ଆପାଚେ ବହୁତ ବଢ଼ିଆ ଗାଡ଼ି, ଏକଦମ ଜବରଦସ୍ତ ଆପାଚେର ନାମ ଅଛି।
ଗାଡ଼ି ବଢ଼ିଆ ଅଛି। ଏଇଟା?
ତାପରେ ଗାଡ଼ି ବି ବଢ଼ିଆ।
ଆମେ କିଣିଥିଲୁ ଏଇଟା।
ନା।
ଏଇଟା ହିଁ ନା?
ନା ନା।
ନୁହଁ?
ଆମେ ଯୋଉଟା କିଣିଥିଲୁ ସେଟା ଏବେ ନାହିଁ। ସେଟା ଥିଲା ଟି.ଭି.ଏସ୍.
କିନ୍ତୁ ତା ଲୁକ୍ ଗୁଡାକ ଏଇଭଳିଆ ହିଁ ଅଛି।
ଫ୍ଲେମ୍। ହଁ, ଏଇ ଟାଇପର।
ଏଇ ଟାଇପ ହିଁ ତାର ଲୁକ୍ ଅଛି।
କିନ୍ତୁ ଏଇଟା ରହିଲା ବେଶୀ ପାୱାରଫୁଲ ଗାଡ଼ି।
ଆଚ୍ଛା, ହଁ, ସେ ସମୟ ଆଉ ଏ ସମୟ 2006-7ର କଥା। ଆଉ ଏଇଟା ରହିଲା, ଏଇଟା କ'ଣ? ଏଇଟା କ'ଣ ବୁଲେଟ ଭଳିଆ ବନେଇଛନ୍ତି?
ଏଇଟା କ୍ଲାସିକ୍ ମଡ଼େଲ, ଯେଉଁଟାକି ଏବେ ଚାଲିଛି, ରୟାଲ ଏନଫିଲ୍ଡର ବି ଟାଇପ୍ର ମଡ଼େଲ।
ହଁ ହଁ
ଏଇଟା ହେଉଛି ରନିନ୍।
ଆଚ୍ଛା।
ଟି.ଭି.ଏସ୍. ରନିନ୍।
ଆଚ୍ଛା, ଏ ତ ଦେଖିଲେ, ଆଉ ଗୋଟେ ଗାଡ଼ି ଦେଖିଦିଅନ୍ତୁ ଏପଟେ।
ଏଇଟା ରାଜା ମାନେ ଚଲାନ୍ତି ନାଇଁ କି?
ଏଇପଟେ। ହଁ।
ରାଜା ବଢ଼ିଆ ଲୋକ।
ଏପଟେ ଟିକେ ଦେଖାଅ। ଏବେ ଆମେ ଭାବୁଛୁ ଯେତେ ଯାହା ହଉ ପଛେ ଟଙ୍କେ ଟଙ୍କା ଲେଖାଏଁ ପଇସା ସଞ୍ଚୟ କରିକି ଏଇଟା ନେବା। କ'ଣ କହୁଛ?
ଏଇଟା?
ହଁ।
ନେଇପାରିବା କି?
ସେଇଟା ତ ମୁଁ ତମକୁ ପଚାରୁଛି, ନେବା କି?
ମନ ତ ହେଉଛି ନେବା ପାଇଁ। ଆମେ ଯେତେ ବି ଗାଡ଼ି ଆମେ ଦେଖିଲୁ, ସବୁ ଗାଡ଼ି ଭଲ, ବଢ଼ିଆ ହିଁ। ବାକି ଯେ ଚଏସ୍ କରିବା ସେଟା ଚଏସ୍ ଜିନିଷଟା ସେଟା ପର୍ସନାଲ, କିନ୍ତୁ ଆମ ଚଏସ୍ ଭିତରେ ଏଇ ଗାଡ଼ିଟା ଆସିଛି।
ଆଖିଟା ଲାଖୁଛି ଏଇଠି ନା।
ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମେ ଆଗରେ କହିଲୁ କି ଆପାଚେ, ଯେଉଁଟାକି ବହୁତ ଭଲ, ମାନେ ତାର ନାଁଟା ବହୁତ ଫେମସ୍ ନାଁ। ତ ଆପାଚେ ନାଁରେ ହିଁ ସବୁ ଗାଡ଼ି ଯେତିକି ଅଛି, ମାନେ ବଢ଼ିଆ ବଢ଼ିଆ ଗାଡ଼ି, ପାୱାରଫୁଲ୍ ଗାଡ଼ି, ତା ନାଁଟାକୁ ହିଁ କଣ୍ଟିନ୍ୟୁ କରିଛି। ତ ଏଇ ଗାଡ଼ିଟା ବି ଆପଣ ଦେଖିପାରିବେ, ଯେଉଁଟାକି ସୁପର ବାଇକ୍ର।
ଯୋଉମାନଙ୍କ ସଉକ ଅଛି ସେମାନେ ନେଉଛନ୍ତି। ତା ବୋଲିକି ରେଟ୍ ବେଶୀ ଅଛି ସେଇ ହିସାବରେ ନେଉନାହାନ୍ତି। ଏଇଟା ବୋଧେ ଭାଇ ବୁକିଂ କରିଛନ୍ତି କିଏ ନା? ଆଚ୍ଛା, ୟାର ପ୍ରାଇସ୍ କେତେ ଆସୁଛି? 3,70,000, 37। ଆଚ୍ଛା, ବଢ଼ିଆ ଅଛି ଗାଡ଼ି, ବଢ଼ିଆ ଅଛି। ତାର ଯାହାର ବେଶୀ ଫ୍ୟାମିଲି, ମାନେ ଦୁଇ ତିନି ଜଣ ବାପା ମା ଏଇଠି ବସିବେ, ଛୁଆ ବସିବ କୋଉଠି?
ଛୁଆ ବି ବସିବ, ସେ ମଝିରେ ବସିବ ଆଉ।
ଏସବୁ।
ଏଇଟା ସୁପର ବାଇକ୍ କ୍ୟାଟେଗୋରୀରେ ବନାଇଛି, ମାନେ ତା ଟାଇପ୍ର। ଆଉ ଆପଣମାନେ ୟୁଟ୍ୟୁବରେ ବି ଦେଖିଥିବେ, ଟି.ଭି.ଏସ୍. ଆପାଚେ RR 310 ବହୁତ ଏବେ ଚାଲିଛି, ଆଡ଼ଭର୍ଟାଇଜ୍ ବି ଦେଉଛି, ତାପରେ କମ୍ପାରିଜନ୍ ଭିଡ଼ିଓ ବି ବହୁତ ଆସୁଥିବ। ଆମେ ବି ଟିକେ ଦେଖିଛୁ। ତ ଯାହା ବି ହଉ, ଆମକୁ ପସନ୍ଦ ଆସିଛି ଏ ଗାଡ଼ି, ଆଉ ଚେଷ୍ଟା କରୁଛୁ କିଣିବା ପାଇଁ, ନା କ'ଣ?
ୟୁଟ୍ୟୁବରୁ ପଇସା ଆସିଲେ କିଣିବା ନା, ସେଇଟା ହିଁ ନା। ଭଲ ଭ୍ୟୁଜ୍ ଆସିଲେ ସିନା ଏସବୁ ସ୍ୱପ୍ନ ଦେଖିବା।
ଆମକୁ ସପୋର୍ଟ କଲେ ତ ହେଇଯିବ ଆଉ।
ଚଲୋ, ଠିକ ଅଛି।
ସପୋର୍ଟ ସହିତ ପଇସା ବି ତ ଦରକାର।
ପଇସା ବି ଦରକାର, ହଁ। ଯେମିତି ଭିଉଅର୍ସ ମାନେ ଭିଡ଼ିଓ ଦେଖିବେ, ସେମିତି ୟା ଏଇ ଗାଡ଼ିରେ ଆମେ ଚଢ଼ି ପାରିବା, ନହେଲେ ନାହିଁ, ସ୍ୱପ୍ନ ନାହିଁ।
ଆଉ ଆପଣମାନେ କହିବେ, ଏଇ ଗାଡ଼ିରେ ଆମେ ବୁଢ଼ା ବୁଢ଼ୀ ଲୋକ କେମିତି ଲାଗିବୁ?
ବୟସ୍କ ନା।
ବୟସ୍କ। ମନ ତ ହେଉଛି, ଯାହା ବି ହଉ ମନ ହେଉଛି, କିନ୍ତୁ ଚେଷ୍ଟା କରିବା।
ଠିକ ଅଛି।
ଆଉ ପ୍ରାୟ ଗାଡ଼ି ଆସିବ, ଆସିବ ନା?
ଠିକ ଅଛି। ଠିକ ଅଛି, ଏପଟେ ତ ଦେଖିଲୁ।
କିଣିବା ନା?
ହୁଁ, କିଣିବା ପରା।
ଆଚ୍ଛା।
କିଣିବା, ମୁଁ କହିଲି ପରା, 3 ବର୍ଷ 4 ବର୍ଷ ହଉ ପଛେ ୟୁଟ୍ୟୁବ ମନିରୁ କିଛି ଆମଠୁ ବି ମିଶେଇବା ପାଇଁ ପଡ଼ିବ ନା।
ଆଉ ୟୁଟ୍ୟୁବ ମନିରେ ନହେଲେ ଧାନ ବିକିଦେବା।
ଧାନ ବିକିଦେବୁ।
ହେଲେ ବି କିଣିବା।
ଧାନ ବିକିକି, ଗୋଟେ ବର୍ଷର ଧାନ ବିକିଦେବୁ, ତାପରେ ୟୁଟ୍ୟୁବ ମନିରୁ ଏସବୁ ମିଶିକି କିଣିବା, ମିଶେଇକି କିଣିବା ନା।
ତ ଏଇ ଗାଡ଼ିଟା ଆପଣ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, କ'ଣ ଲୁକ୍, ୱାଓ, ଭେରି ନାଇସ୍। ତ ତା ସହିତ ଅଲଗା ଗାଡ଼ି ବି ଅଛି, ଆମେ ମୋଟାମୋଟି ଆପଣମାନଙ୍କୁ ଦେଖାଉଛୁ। ଏଇଟା ଆପଣ ଦେଖିବେ RTR, ଏଇଟା ବି ବଢ଼ିଆ ଅଛି, 160। ତ ବର୍ତ୍ତମାନ ଏଇ ଗାଡ଼ି ଆପଣ ଦେଖନ୍ତୁ। ଏ ଗାଡ଼ି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜନେସ୍ ପର୍ପଜ୍ ପାଇଁ ସବୁଠୁ ବଢ଼ିଆ XL 100।
Heavy duty ନା?
ହେଭି ଡ୍ୟୁଟି, ଆପଣମାନେ ହେଭି ଡ୍ୟୁଟି କରିପାରିବେ। ଏଇଟା ଦେଖନ୍ତୁ, ମାନେ ଲୋଡ଼ ବହୁତ ନେଇ ନେବ। ତାପରେ ଏଇଟା ବି ରିମୁଭ୍ ହେଇଯିବ ନାଇଁ କି? ଏଇଟା ରିମୁଭ୍ ହେଇଯିବ। ତାପରେ ଏଠି ରଖିପାରିବେ ସାମାନ, ଏଠି ରଖିପାରିବେ। ବିଜନେସ୍ ପର୍ପଜ୍ ପାଇଁ ବହୁତ ବଢ଼ିଆ।
ଚାଲିଛି ଏବେ ଏଗୁଡ଼ାକ।
ଆଗରୁ ବି ଚାଲିଛି ଆଉ ଏଇଟା ଚାଲିଥିବ। ଏ ଗାଡ଼ିର ବହୁତ ମାର୍କେଟ ଅଛି। ଆଚ୍ଛା, କୌଣସି ସୋରୁମ୍ରେ ଆମେ ଏତେ ଗାଡ଼ି ଦେଖିନୁ, ଏଠି ଆମେ ବହୁତ ଗାଡ଼ି ଦେଖିପାରୁଛୁ। ୟାର କାରଣ?
କାହିଁକିନା ଏଟା କେବଳ ଡିଲର ପଏଣ୍ଟ। ଡିଲର ପଏଣ୍ଟ ଯଦି ଗାଡ଼ି ନଥିବ, ଆଉ ଲୋକମାନେ କେମିତି ଜାଣିବେ ଡିଲର ପଏଣ୍ଟ ନା ଡିଲର ପଏଣ୍ଟ? ସେଥିପାଇଁ ଆମେ ଶୋ ପିସ୍ ପାଇଁ ଅଧିକ ଗାଡ଼ି ଉଠେଇକି ରଖୁଛୁ, ଯାହାଫଳରେ କଷ୍ଟମର ସେ ନିଜ ଚଏସ୍ର ଗାଡ଼ିକୁ କିଣିପାରିବେ।
ଆଚ୍ଛା।
କଲର ଇଚ୍ଛା ଅନୁସାରେ।
ଆଜ୍ଞା। ତ ଯେମିତିକି ଆପଣ ଶୁଣିଲେ ଭାଇଙ୍କ ପାଖରୁ, ଏଇଟା ହେଉଛି ଡିଲର ପଏଣ୍ଟ। ତ ଡିଲର ପଏଣ୍ଟ ହିସାବରେ ଏଠି ଗାଡ଼ି ବହୁତ ଷ୍ଟକ୍ କରାହେଇଛି ଆଉ ଏଇ ଡିଲର ପଏଣ୍ଟରୁ ହିଁ ଅଲଗା ଜାଗାକୁ ଗାଡ଼ି ଟ୍ରାନ୍ସଫର୍ କରାଯାଏ। ତ ଡିଲର ପଏଣ୍ଟରେ ମାନେ ବହୁତ ଗାଡ଼ି ଅଛି। ଯେତିକି ବି ଆମ ଛୋଟ ମୋଟ ଶୋରୁମ୍ ଅଛି, ସବୁ ଗାଡ଼ି ଏଇ ଡିଲର ପଏଣ୍ଟରୁ ହିଁ ଡିଷ୍ଟ୍ରିବ୍ୟୁଟ୍ ହେବ। ତ ସେଇ ହିସାବରେ ଗାଡ଼ି ବହୁତ ଆଭେଲେବଲ୍ ଅଛି, ଅପସନ୍ ବି ଅଛି, ଆଉ ଆପଣ ନିଜର ଚଏସ୍ ହିସାବରେ ନେଇପାରିବେ। ଆଉ ରେଟ୍ ବି ମୋତେ ଲାଗୁଛି, ଯେହେତୁ ଏଠି ଡିଲର, ତ କିଛି ନା କିଛି ଟିକେ କମ୍ ଥିବ ବାକି ଶୋରୁମ୍ ଅପେକ୍ଷା। ଆଚ୍ଛା, ତ ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଯେହେତୁ ଏଇଟା ହେଉଛି ଡିଲର ପଏଣ୍ଟ, ସେଇ ହିସାବରେ ଏଠିକାର ଯେଉଁ ପ୍ରାଇସ୍ଟା ରହିବ ଗାଡ଼ିର, କିଛିଟା କମ୍ ରହିବ। ତ ସେଇ ହିସାବରେ ଆପଣ ଚେଷ୍ଟା କରନ୍ତୁ ପଇସା ବଞ୍ଚାଇବା ପାଇଁ, ଆଉ ସେଭ୍ ବି ନିହାତି ଦରକାର। ତ ଭିଜିଟ୍ କରନ୍ତୁ ଆଉ କମ୍ ରେଟ୍ରେ ନିଅନ୍ତୁ ଗାଡ଼ି। ଏପଟେ ଆପଣମାନେ ଦେଖିଲେ, ଏଇଟା ଶୋ ପାଇଁ ଲଗା ହେଇଛି ଗାଡ଼ି। ଆଉ ଅଲଗା ଜାଗାରେ ଏଇ ସାଇଡ଼୍ରେ ଆପଣମାନେ ଦେଖିପାରିବେ, ପଟେ ତାଙ୍କର ଗୋଦାମ ଅଛି। ତ ଚାଲନ୍ତୁ, ଆମେ ଗୋଦାମ ଭିତରକୁ ଯିବା। ତ ଆପଣମାନେ ଯେଉଁ ଗାଡ଼ି ଗୁଡ଼ା ଦେଖିଲେ, ସେଗୁଡ଼ା ଉପରେ ରହିଛି, ଆଉ ବାକି ଗୋଡାଉନ୍ ଏଠି ଦେଖିପାରିବେ, ବହୁତ ସାରା ଗାଡ଼ି ଅଛି, ବହୁତ ଷ୍ଟକ୍ ଅଛି, ବହୁତ ଷ୍ଟକ୍। ଆପଣମାନେ ଆସିଲେ ସାଙ୍ଗେ ସାଙ୍ଗେ ନେଇପାରିବେ, ଆଭେଲେବୁଲ୍ ଅଛି ଗାଡ଼ି, କିଛି ଅସୁବିଧା ନାହିଁ, ୱେଟ୍ କରିବା ପାଇଁ ପଡ଼ିବନି।
ନା, ଯେମିତି ଅଲଗା ଶୋରୁମ୍ ଗୁଡ଼ାର 2 ଦିନ ପୂର୍ବରୁ ବୁକିଂ କରିବା ପାଇଁ ପଡ଼େ, କିନ୍ତୁ ଏଠି ସେମିତି ନୁହଁ। ଆସିକି କଲର୍ ଚୁଜ୍ କଲେ ହେଇଗଲା ନା, ଗୋଟେ ଦିନରେ ଗାଡ଼ି ମିଳିଯିବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଗାଡ଼ି ଡେଲିଭରି ହେଇଯିବ।
ଓହୋ, ବଢ଼ିଆ।
ଆଉ ମୁଁ ଟିକେ ଜୁମ୍ କରିକି ଦେଖାଏ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, କେତେ ଗାଡ଼ି ଅଛି। ଏ ଗାଡ଼ି ଗୁଡ଼ା କେବେ ଆସିଛି?
17ରେ ନା।
ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ରୋଡ଼ରେ ପୁରା ଚାଲିଛି I cube electric, TVS କମ୍ପାନୀର।
ଏସବୁ ଇଲେକ୍ଟ୍ରିକ୍ ନା?
ତ ଇଲେକ୍ଟ୍ରିକ୍ ଗାଡ଼ିର ବଢ଼ିଆ, ଜିରୋ ପଲ୍ୟୁସନ୍। ତାପରେ
ହଁ ନା।
ନୂଆ ନୂଆ ମାର୍କେଟରେ ଆସିଛି, କ୍ରେଜ୍ ବି ଅଛି, ଆଉ ବଢ଼ିଆ ଗାଡ଼ି।
ଏଗୁଡ଼ାର ପ୍ରାଇସ୍ କେତେ ଆସୁଛି ଭାଇ? 1,55,000 ନା? ଚାର୍ଜ କରିକି କେତେ ଘଣ୍ଟା ଏଇଟା ଚାଲିବ?
4 ଘଣ୍ଟା ସମୟ ଲାଗିବ। ଏଇଟା ଆପଣଙ୍କୁ 105 କିଲୋମିଟର କରିପାରିବ। ଏହା ଆପଣଙ୍କୁ ପରେ ବ୍ୟାଟେରୀଟାକୁ ଅପଲୋଡ଼ ମଧ୍ୟ କରିପାରିବେ ଏଇଟା।
ଆଚ୍ଛା, ବଢ଼ିଆ ତାହେଲେ।
ଆଇକ୍ୟୁବ୍ର କେତେ ମଡ଼େଲ ଅଛି?
ଆଇକ୍ୟୁବର ବର୍ତ୍ତମାନ ପାଞ୍ଚଟା।
ପାଞ୍ଚଟା ମଡ଼େଲ।
ଏବେ ନ୍ୟୁ ମଡେଲ ଗୋଟେ ଲଞ୍ଚ ହେଉଛି।
ଆଚ୍ଛା, ତ ଗାଡ଼ି ପାଞ୍ଚଟା ଗାଡ଼ି ଅଛି, ମାନେ ତାର ରେଞ୍ଜ ହିସାବରେ ପ୍ରାଇସ୍ ବି ଥିବ ଅଲଗା ଅଲଗା। ଆଚ୍ଛା।
ସବୁଠୁ ଲୋ ମଡେଲ ତ।
ଆଚ୍ଛା, ସବୁଠୁ ଲୋ ମଡ଼େଲର ରେଞ୍ଜ କେତେ?
75।
75।
ତାର ପ୍ରାଇସ୍ ଆପଣଙ୍କର 1,12,000 ଟଙ୍କା।
1,00,012 ଟଙ୍କା। ତ ଆପଣମାନେ ଶୁଣୁଛନ୍ତି ଆମର ଭାଇ ପାଖରୁ ତ।
ସେଟା 1,12,000 ଆସୁଛି।
ହଁ, ଏଇଟା 1,12,000 ଅଛି ନା?
ଆମର ନାଁ ହେଉଛି ତିନିଟା ବଡ଼ି।
ତିନିଟା ବଢ଼ିଛି ନା?
ଏଗୁଡ଼ା ତ ପୁରା ମାର୍କେଟରେ ଦେଖାଯାଉଛି। ରାଇରଙ୍ଗରେ ତ ବହୁତ ମୁଁ ଦେଖିଛି।
ହୁଁ ହୁଁ
ଯେତେବେଳେ ମାନେ ଫାଷ୍ଟ ମୁଁ ଦେଖିଲି, ମୁଁ ଜାଣିପାରିଲିନି କି ଏଇଟା ଟି.ଭି.ଏସ୍. କମ୍ପାନୀର। ମୁଁ ମାନେ
ଆମେ ଜଣଙ୍କୁ ପଚାରିଥିଲେ ନା ସେଇ ଇଏରେ ନା?
ହଁ, ସେଇ ସେଇ ଗାଡ଼ି, ସେଇ ଗାଡ଼ି।
ସେଇ ଗାଡ଼ିଟା ହିଁ ନା? ଆମ ମାନେ ଗାଡ଼ି ଆମକୁ ଏତେ ପସନ୍ଦ ଆସିଲା ଯେ ଜଣେ
ନା, ପାଖକୁ ଯାଇକି ମୁଁ ଦେଖିଲି ଏଇଟା କୋଉ କମ୍ପାନୀର ଗାଡ଼ି, ଚାଲିଛି ବହୁତ। ତାପରେ ଗାଡ଼ି ମସ୍ତ ଅଛି ନା ତାର, ହଁ।
ଏପରେ ଆପଣ ଦେଖିଲେ ଲାଗୁନି ଏଇଟା ଇଭି ଗାଡ଼ି ଭଳିଆ।
ନା, ଲାଗୁନାହିଁ, ସ୍କୁଟି ଲୁକ୍ ଅଛି।
ତାପରେ ସାଉଣ୍ଡ।
ବାକି ଯୋଉ ଗାଡ଼ି ଅଛି ଇଭିର, ମାନେ ତାର ସେଟା ଜଣାପଡ଼େ, ଦେଖିଲେ ଜଣାପଡ଼େ, କିନ୍ତୁ ଏଗୁଡ଼ା ଲାଗେନି। ଗାଡ଼ି ମାନେ ପୁରା ଅଛି ବହୁତ ମସ୍ତ।
ଲାଗିବନି ଏଇଟା ପେଟ୍ରୋଲ ଗାଡ଼ି ଭଳିଆ।
ତ I cube, ଯେଉଁଟାକି ଟି.ଭି.ଏସ୍. ସ୍କୁଟର ବର୍ତ୍ତମାନ ଆପଣଙ୍କ ପାଖରେ, ଆଉ ପାଞ୍ଚଟା ମଡ଼େଲ ଅଛି। ଏଇଟା ପ୍ରାଇସ୍ ଅଲଗା ଅଲଗା ରେଟ୍ ଅଛି। ଯେଉଁ ଗାଡ଼ିର ରେଞ୍ଜ ବେଶୀ, ତାର ପ୍ରାଇସ୍ ବି ବେଶୀ, ନାଇଁ କି? ଆଉ ଭାଇମାନେ କହିଲେ କି ମାଇଲେଜ୍ ମିନିମମ୍ 80 ପାଖାପାଖି ଅଛି, ସେଟା ରେଟ୍ ବି ଟିକେ କମ୍ ଅଛି। ଲକ୍ଷେ କେତେ କହିଲେ?
ସେପଟା ବି ଦେଖେଇ ଦିଅ ଟିକେ।
ଲକ୍ଷେ କେତେ କହିଲେ? 12 ନା ସେ ପାଖାପାଖି, ଆମେ ଏକ୍ଜାକ୍ଟ କହୁନୁ। ତ ଆପଣମାନେ ଆସିକି କନସଲ୍ଟ କରନ୍ତୁ, ଭିଜିଟ୍ କରନ୍ତୁ, ଆଉ ସେମାନେ ଏକ୍ଜାକ୍ଟ କହିବେ କି କେତେ ରେଟ୍ ଅଛି। ଆଉ ମ୍ୟାକ୍ସିମମ୍ ରେଞ୍ଜ ଅଛି ଇଲେକ୍ଟ୍ରିକ୍ ସ୍କୁଟରର, ସେଟା ରହିଲା 212 ମ୍ୟାକ୍ସିମମ୍। ଆମେ ବିଶ୍ୱାସ ବି କରିପାରୁନୁ କି ଗୋଟେ ସ୍କୁଟର ସିଙ୍ଗଲ ଚାର୍ଜରେ 212 କିଲୋମିଟର ଯିବ।
ମାନେ ଅସମ୍ଭବ ଲାଗୁଛି, କିନ୍ତୁ କମ୍ପାନୀ ଆଣିଛି, ଟି.ଭି.ଏସ୍.
ବାରିପଦା ନା?
କମ୍ପାନୀ, ଯେଉଁଟାକି ଇଲେକ୍ଟ୍ରିକ୍ ସ୍କୁଟର, ଆଉ ସେଇଟା 212 କିଲୋମିଟର କଭର କରିବ। ତ ବହୁତ ବଢ଼ିଆ।
ଥରେ ଚାର୍ଜରେ।
ସିଙ୍ଗଲ ଚାର୍ଜରେ ଏତେ ଦୂରକୁ ମାନେ ଯାଇ ହେବ।
ହଁ, ଏବେ ଗାଡ଼ି ଚାଲିଛି ଏଇ ଯୋଉ ଜୁପିଟର, ଏଇଟା ନା, ଏଇଟା କିନ୍ତୁ ମୋତେ ମଡେଲ ବହୁତ ବଢ଼ିଆ ଲାଗେ ଏଇ ମଡେଲଟା। ଭବିଷ୍ୟତରେ ଯଦି ଚେଞ୍ଜ କରିବା ପାଇଁ ପଡ଼େ, ତାହେଲେ ଏଇଟା କିଣିଦେବୁ ଏଇ ଗାଡ଼ିଟା।
ଓକେ।
ହଁ।
ହଁ।
ହଉ, ତ ବଢ଼ିଆ ହେଲା, ଠିକ ଆମେ ତ ଦେଖିଲେ, ଠିକ ଅଛି।
ହେବ ତ?
ହେବ।
ଓକେ।
ସେତେବେଳେ କହିଲି ପରା, ଧାନ ବିକିକି ହେଲେ ବି କିଣିବା।
ତ ଚାଲନ୍ତୁ, ଆମେ ବହୁତ କିଛି ଗାଡ଼ି ଏପଟେ ଦେଖିଲୁ, ଆଉ ବର୍ତ୍ତମାନ ତାଙ୍କର ସର୍ଭିସ୍ ପଏଣ୍ଟକୁ ଯିବା।
ସର୍ଭିସ ଅଲଗା ଜାଗାରେ ହୁଏ।
ସର୍ଭିସ୍ ପଏଣ୍ଟକୁ ଟିକେ ବୁଲିକି ଆସିବା, ସେଠି କ'ଣ ସବୁ ଚାଲିଛି। ଯେହେତୁ ନୂଆ ଏ ଲୋକେସନରେ ଖୋଲିଛି, ତ ହେଲେ ବି ଆମେ ଦେଖିବା କ'ଣ କ'ଣ ଚାଲିଛି। ତ ଗାଡ଼ି କିଣିଲା ପରେ ସବୁଠୁ ଚିନ୍ତା ବେଶୀ ଥାଏ କି ସର୍ଭିସ୍, ୟାର ସର୍ଭିସ୍ ଅଛି କି ନାହିଁ ଆଉ କେମିତି ଅଛି, ସେଇ ବିଷୟରେ ଟିକେ ଆମେ ଜାଣିବା। ଗାଡ଼ି ତ କିଣି ନେବା, କିନ୍ତୁ ସର୍ଭିସ୍ ପାଇଁ ବହୁତ
ବହୁତ ବଡ଼ ଜାଗା ଅଛି ନା। ଆଚ୍ଛା, ସର୍ଭିସ ପାଇଁ ବଢ଼ିଆ ଜାଗା ତାଙ୍କର ଏଇଠି ହିଁ ହେଇଯାଉଛି ଏବେ, ଆଉ ଅଲଗା ଜାଗାକୁ ଯିବା ପାଇଁ ପଡ଼ୁନି। ଶୋରୁମ୍ କିନ୍ତୁ ସାମ୍ନାଟା ଶୋରୁମ୍ ଲାଗୁଥିଲା ନା? ଏପଟେ ଏଡ଼େ ବଡ଼ ଅଛି ବୋଲିକି ଭାବୁନଥିଲୁ। ବହୁତ ବଡ଼ ଅଛି ଏଇଠି। ସର୍ଭିସିଂ ସବୁ ହୁଏ।
ବହୁତ ବଡ଼ ଅଛି। ତ ଏଇଟା ତାଙ୍କର ରହିଲା ଟିଭିଏସ୍ର ସର୍ଭିସ୍ ପଏଣ୍ଟ। ଏଠି ଯେଉଁ ଗାଡ଼ିର ସବୁ ସର୍ଭିସ୍ ହେବ। ଏକଦମ ନୂଆ ଟେକ୍ନୋଲୋଜି, ଆପଣମାନେ ଦେଖିପାରିବେ କେତେ ବଢ଼ିଆ ଲାଗୁଛି ଏଟାକୁ ଆସିଲା ପରେ। ତ କିଛି ଅସୁବିଧା ହେବନି ସର୍ଭିସ୍ ପାଇଁ ବି। ଏଠି ଅଛନ୍ତି ବଢ଼ିଆ ବଢ଼ିଆ ମେକାନିକ୍ ଅଛନ୍ତି, ଆପଣଙ୍କର ଗାଡ଼ି ଏକଦମ ବଢ଼ିଆ ଅପଡ଼େଟ୍ କରିକି ରଖିବେ, ଓକେ କରିକି ରଖିବେ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ୱେଟିଂ ହଲ୍ ଅଛି ଆଉ ବହୁତ ବିରାଟ ବଡ଼ ୱେଟିଂ ରୁମ୍। ଆଉ ୱେଟିଂ ରୁମ୍ରେ ସୋଫା ସେଟ୍ ଆପଣମାନେ ବହୁତ କମ୍ ଦେଖିଥିବେ, ୱେଟିଂ ରୁମ୍ରେ ସୋଫା ସେଟ୍।
ମାନେ ଏମିତି ଲାଗୁଛି ଆମେ କେଉଁଠି ବଡ଼ ଅଫିସର ଘର ଯାଇଥିବୁ କି କେଉଁଠି ଗୋଟେ ଧନୀ ଘର ଆସିଛେ ଭଳିଆ ଲାଗୁଛି। ସୋଫା ସେଟ୍ ଲାଗି ସେଟା ବି ସୋରୁମରେ।
ସେଇଥିପାଇଁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ରାଇରଙ୍ଗପୁର ଭଳିଆ ଯେଉଁ ସିଟି ଅଛି, ଏଇ ସିଟିରେ ଏତେ ବଢ଼ିଆ ଫ୍ୟାସିଲିଟି ଅଛି, ସେଇଟା ବି ଆମର କଷ୍ଟମର ପାଇଁ। ଆଉ ୱେଟିଂ ହଲ୍, ୱେଟିଂ ହଲ୍ରେ ମାନେ ଏସି ବି ଲାଗିଛି ଆଉ ଏପଟେ ଟିଭି ବି ଅଛି। ଏଠି ବସିକି ସୋଫା ସେଟ୍ରେ ବଢ଼ିଆ ବସିକି ଆପଣ ଏନ୍ଜୟ କରିପାରିବେ, ଟିଭି ଦେଖିପାରିବେ, ଏକଦମ ଥଣ୍ଡା ହାୱା ଖାଇପାରିବେ। ଫ୍ୟାନ୍ ଲାଗିଛି ସବୁ ଏକଦମ ବଢ଼ିଆ।
ଆଉ ଏଇ ସାମ୍ନାରୁ
ତାପରେ ଏଠି ବସିଲା ପରେ ଆପଣ ସାମ୍ନାକୁ ଦେଖିପାରୁଥିବେ, ସେଠି ଚାଲିଥିବ ଆପଣଙ୍କର ଗାଡ଼ିର ସର୍ଭିସିଂ କାମ। ତ ବଢ଼ିଆ ଲାଗିବ, ମାନେ ଏଠି ବସିକି ଆପଣ ନିଜେ ଦେଖିପାରୁଥିବେ କି ଗାଡ଼ି ଆମର ଚାଲିଛି କାମ, ଆଉ ବହୁତ ଭଲ ଲାଗେ। ମାନେ ଆଖି ସାମ୍ନାରେ ଗୋଟେ ଜିନିଷ ଯେତେବେଳେ ଗାଡ଼ିଟାକୁ ଠିକ୍ କରିବେ, ସେଟା ଟିକେ କନଫିଡେନ୍ସ ଟିକେ ଆସେ, ନାଇଁ କି? ଟିକେ ଭଲ ଲାଗେ। ତ ସେଇ ହିସାବରେ ମାନେ ଭାବିଛନ୍ତି। ତ ବଢ଼ିଆ ଗ୍ଲାସ୍ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆଉ ଏଠି ଯୋଉ ଷ୍ଟାଫ ମାନେ ଯୋଉ ଅଛନ୍ତି, ସେମାନେ ବି ବହୁତ ଭଲ।
ଗ୍ଲାସ୍ ଲଗା ହେଇଛି ପୁରା।
ଆପଣ ଯେମିତି ପଚାରିବେ, ଯାହା ବିଷୟରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବେ, ସେସବୁ ବୁଝେଇ ଦଉଛନ୍ତି ନା।
ହଁ।
ଷ୍ଟାଫ ମାନେ ବି ବହୁତ ବଢ଼ିଆ ଅଛନ୍ତି ଏଠିକାର ଷ୍ଟାଫ ମାନେ।
ତ ଫାଇନାଲି ସାଙ୍ଗମାନେ, ଆମର ମନ ପସନ୍ଦ ଡ୍ରିମ୍ ବାଇକ୍, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ଆପାଚେ 310, ଏଇ ଗାଡ଼ିଟା ଆମର ମନ ଟାଣି ନେଇଛି ଆଉ ଆମେ କିଣିବା ପାଇଁ ଚାହୁଁଛୁ। ଆଉ ପର୍ସନାଲି ମ୍ୟାଡ଼ାମ୍ ତ ଚାହିଁନଥିବେ, କିନ୍ତୁ ମୁଁ ଚାହୁଁଛି ଗାଡ଼ି କିଣିବା ପାଇଁ। ଆଉ ସପୋର୍ଟ ଆଉ ମ୍ୟାଡ଼ାମ୍ ସପୋର୍ଟ ତ କରିବେ, ଯେତେ ଗହଣା ଫଣା ଅଛି ଟିକେ ବିକ୍ରି କରିଦେବେ ଆଉ ମୁଁ ଗାଡ଼ି ନେଇ ନେବି ନା କ'ଣ ଦେବ ନା?
ଚାଲନ୍ତୁ, ବସିକି ଦେଖ।
ସପୋର୍ଟ କରିବ ନା ମୋତେ? ତ ଟିକେ ବସିକି ଦେଖିବା କେମିତି ଲାଗିବ। ଆରେ ୱାଓ!
ଏଇଟା ପିଲା ଲୋକଙ୍କ ପାଇଁ ଠିକ ଅଛି ନା?
ମୋ ପରିକା ପିଲା।
ହଁ।
ମୋ ପରିକା ପିଲା ନା?
ହଁ, ବଢ଼ିଆ ଦେଖାଯାଉଛି।
ତ ବସିଲା ପରେ ବହୁତ ଭଲ ଲାଗୁଛି, ଜବରଦସ୍ତ। ରାଇରଙ୍ଗପୁରରେ ଏଇ ଟାଇପ୍ର ଗାଡ଼ି, ମାନେ ସୁପର ବାଇକ୍ କ୍ୟାଟେଗୋରୀର ଗାଡ଼ି ଆସିବା ବହୁତ ମାନେ ଭାବିଲେ ଅସମ୍ଭବ, କିନ୍ତୁ ବର୍ତ୍ତମାନ ସମ୍ଭବ, ଯେହେତୁ ଶୋରୁମ୍ ଆସିଛି, ବଡ଼ ଡିଲର ତ ଗାଡ଼ି ଆଭେଲେବଲ୍ ଅଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି। ଆଉ ମୁଁ କେମିତି ଲାଗୁଛି? A1। ତାହେଲେ ଗାଡ଼ି ନେଇଯିବା? ବର୍ତ୍ତମାନ ନେଇଯିବା?
ପଇସା ଅଛି? ସେତିକି ପଇସା ଅଛି ନା? ଦେଖ, ଫାର୍ଷ୍ଟ ଆକାଉଣ୍ଟ ଦେଖ, ତାପରେ ଭାବିବ।
ତ ଗାଡ଼ି ପାଇଁ ଆମେ ପଇସା ଟିକେ ସଞ୍ଚୟ କରିବା, ସେଭିଂ କରିବା, ଆଉ ନହେଲେ ଛେଳି ବିକ୍ରି କରିଦେବା ଆଉ ଧାନ ବିକ୍ରି କରିଦେବା, ନହେଲେ ଏ ବର୍ଷ ଚାଷ କରିବାନି, ନେଇଯିବା ଗାଡ଼ି। ହେବ?
ହୁଁ।
ମ୍ୟାଡ଼ାମ ରାଜି ଅଛନ୍ତି ତାମାନେ।
ନା ନା, ତମର ଆକାଉଣ୍ଟ ଚେକ୍ କରିବ, ହେବ ତ ନେଇକି ଯିବ ଆଉ।
ହବ ନା ଆଉ।
ହଉ।
ତ ଯାହା ବି ହଉ, ଆପଣମାନେ ଆମ ଚ୍ୟାନେଲ
ତମେ ତ ବସିଲ, ମୁଁ ବସିବି କୋଉଠି?
ତ ଯାହା ବି ଆମେ ଚାହୁଁଛୁ ଗାଡ଼ି ନେବା ପାଇଁ, ଯେହେତୁ ଏଇ ଗାଡ଼ିଟା ଆମର ମନକୁ ଟାଣି ନେଇଛି ଆଉ ଗାଡ଼ି ବହୁତ ଶୀଘ୍ର ଆସିବ। ଆଉ ଆମ ଚ୍ୟାନେଲ ସହିତ ଷ୍ଟିକ୍ ରୁହନ୍ତୁ ଆଉ ଚେଷ୍ଟା କରିବା ଗାଡ଼ି ନେବା ପାଇଁ। ବାକି ସବୁ ଭଲ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ଏଇ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ଆମର ଚ୍ୟାନେଲ ଦୁଇଟା ଅଛି, ଗୋଟେ ଦିଦି ଆର୍ସୁ ବ୍ଲଗ୍, ସେଇଟା ସାନ୍ତାଳୀରେ ଅଛି। ଆଉ ବର୍ତ୍ତମାନ ଯେଉଁ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ସେଇଟା ଆମର ନୂଆ ଚ୍ୟାନେଲ ନବୀନ ଆର୍ସୁ। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିଜିଟ୍ କଲୁ ଟି.ଭି.ଏସ୍. ଶୋରୁମ୍ ଆଉ ଆପଣମାନଙ୍କୁ ଗାଡ଼ି ବିଷୟରେ କିଛି କିଛି ଜଣାଇବା ପାଇଁ ଆମେ ବହୁତ ଚେଷ୍ଟା କଲୁ। ଆଉ
ଗାଡ଼ି ବି ଦେଖିଲୁ, ଆପଣମାନେ ଗାଡ଼ି ବି ଦେଖିଲେ। ଯଦି ପସନ୍ଦ ହେଲା ଆଉ ଯିଏ ଯଦି କିଣିବା ପାଇଁ ଚାହୁଁଛନ୍ତି, ଆସିକି ଅଫିସରେ ଯୋଗାଯୋଗ କରନ୍ତୁ। ଆଉ ଡିସ୍କ୍ରିପସନ୍ ବକ୍ସରେ ତାଙ୍କ ନମ୍ବର ବି ଦେଇଦେଉଛୁ। ଆଉ ଯେଉଁ ଏଇ ହାଇଲାଇଟ୍ ହେଉଛି, ଏଇ ନମ୍ବର ବି ଆପଣ କଲ୍ କରିକି ବୁଝିପାରିବେ, ଯଦି କିଏ ନେବା ପାଇଁ ଇଚ୍ଛୁକ ଅଛନ୍ତି।
ଆଜ୍ଞା।
ତ ଆଜିର ଭିଡ଼ିଓ ଏତିକି। ଆଉ କେମିତି ଲାଗିଲା ଆମକୁ କମେଣ୍ଟସ୍ କରିକି ଜଣେଇବେ। ଆଉ ଏଇଟା ହେଉଛି ଆମର ଫାର୍ଷ୍ଟ ଭିଡ଼ିଓ, ଆଉ ଯଦି କେଉଁଠି ଭୁଲ ଥାଏ ଆମକୁ କ୍ଷମା କରିଦେବେ।
ତାହେଲେ ଆମକୁ କ୍ଷମା କରିଦେବେ।
ତ ଶେଷରେ ଆମ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର।
ନମସ୍କାର।